ଆମର ପୁରୀରେ ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ସେଠି କାଲି ଲାଷ୍ଟ 3-4 ଡେଜ୍ରେ ମଲ୍ଟିପଲ୍ ରେଡ୍ସ ଚାଲିଥିଲା और ଆମର ସଦର ଥାନା, ଟାଉନ୍ ଥାନା और ବଳିଆପଣ୍ଡା ଥାନାକୁ ସଫଳତା ମିଳିଛି। ଆମର ଟୋଟାଲ 7 ଜଣ ଆଣ୍ଟି ସୋଶାଲ କ୍ରିମିନାଲ ଗିରଫ ହେଇଛନ୍ତି और ଚାରିଟା ୱେପନ୍ ଆମେ ସିଜ୍ କରୁଛୁ, ଚାରିଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। ଆ ଭିତରେ ଯେଉଁ ଜଣେ ଲୋକ ଅଛନ୍ତି ରୁଷିଆ, ତାର ଅଗେନ୍ଷ୍ଟ ଆଗରୁ ସାତଟା କେସ୍ ଅଛି और ଲୋକନାଥ ଦାସ, ତାର ଅଗେନ୍ଷ୍ଟ ଛଅଟା କେସ୍ ଅଛି और ବାକି ବି ମଲ୍ଟିପଲ୍ କେସେସ୍ରେ ଇନଭଲ୍ଭ ଅଛନ୍ତି। ତାର ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆହେଇଛି। ଟୋଟାଲ ଚାରିଟା ୱେପନ୍ ଆମେ ସିଜ୍ କରୁଛୁ। ଏ ଯେଉଁ ମଲ୍ଟିପଲ୍ ରେଡ୍ସ ଆମର ଚାଲିଲା, ଚାରିଟା ଲାଇଭ୍ ରାଉଣ୍ଡ ଅଛି और ମୋବାଇଲ और କିଛି ମନି ସିଜ୍ ହେଇଛି। ଏ ଇୟର୍ରେ, as of now total 16 firearm, 16 weapons ଆମ ସାଇଡ଼ରୁ ଅଲଗା ଅଲଗା କେସ୍ରେ ସିଜର ହେଇଛି। और ଫ୍ୟୁଚରରେ ବି ଆମର जो ମଲ୍ଟିପଲ୍ ରେଡ୍ସ ହେଲା, ସେଠୁ ଜଣା ପଡ଼ିଲା କି କିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ଆମର ଜିଲ୍ଲାରେ ବାହାରୁଛି, ତାକୁ ବି ଆମେ ବ୍ରେକ୍ କରିବାକୁ ଯାଉଛୁ। ଫ୍ୟୁଚରରେ ଆମେ ଫୁଲି ହୋପଫୁଲ୍ ଅଛୁ କି ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଏ ଯେଉଁ ସୋର୍ସ ଅଫ୍ the weapon, ତାକୁ ବି ଆମେ ଧରିବୁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେମିତି ଆଗରୁ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆ ହେଇଛି, ଆଜି ଯେମିତି ସାତ ଜଣଙ୍କୁ ଧରା ହେଇଛି, ଭେରି ସୁନ୍ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଯାହାର ଲିଙ୍କ ଆମେ ପାଇଗଲୁଣି, ତାର ଡିଟେଲ୍ସ ରିଭିଲ୍ କରିହେବ ନାହିଁ, ତାକୁ ବି ଆମେ ଶୀଘ୍ର ତାର ପ୍ରମାଣ ପର୍ଯ୍ୟନ୍ତ ନେଇକି ଯିବୁ।
ସାର୍, ରତିକାନ୍ତ ପରିଡ଼ା ଇଏ ହେଉଛି ସାର୍ ମୁଖ୍ୟ ଅଭିଯୁକ୍ତ।
ଟୋଟାଲ ହଁ, ରୁଷିଆ ଏଲିଆସ୍ ରତିକାନ୍ତ ପରିଡ଼ା। ଏ ତ ଆମର ତିନିଟା ଥାନାରେ ରେଡ୍ ହେଇଛି। ସଦର ଥାନାରେ ଆମର ଦୁଇଟା କେସ୍ ହେଇଛି, ଟାଉନ୍ ଥାନାରେ ହେଇଛି, ବଳିଆପଣ୍ଡାରେ ହେଇଛି। ତାର ଡିଟେଲ୍ସ ଆପଣଙ୍କୁ ଦିଆହେଇଛି। ଏବେ ବି ଆମର ମଲ୍ଟିପଲ୍ ରେଡ୍ ଚାଲିଛି। ଆଜ୍ ଅଫ୍ ନାଉ ଆମର ପାଞ୍ଚ ଜାଗାରେ ଆମର ପାଞ୍ଚ ଜଣ IIC, ତିନି ଜଣ ରୁରାଲ और ଦୁଇ ଜଣ ଆମର ସିଟି IIC raid କରୁଛନ୍ତି और ଯଥାଶୀଘ୍ର ଆମେ ଆଶା କରୁଛୁ କି ଫ୍ୟୁଚରରେ और जो भी अଚିଭମେଣ୍ଟ ହେବ, we will let you know.
Sir, କୋଉଠୁ ଆଣୁଛନ୍ତି, କଣ ଜଣାପଡୁଛି ପ୍ରିଲିମିନାରୀ?
Shivaram ପାତ୍ର କେସ୍ରେ କିଛି ଶିବରାମ ପାତ୍ର କେସ୍ରେ କିଛି ଧରାଲା କି ସେଇ?
ଯୋ ମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଦିଆହେଇଛି। ଅଶୋକ ସାହୁ ଯେଉଁ ଅଛନ୍ତି, ଜଣେ ଗୋଟେ କେସ୍ରେ ଅଛି, ଗୁଡୁ ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛି, ରକି ଗୋଟେ କେସ୍ରେ ଅଛି, ଲୋକନାଥ ଦାସ ସେ ଛଅଟା କେସ୍ରେ ଅଛନ୍ତି, ରଞ୍ଜିତ ଗୋଟେ କେସ୍ ଆଣ୍ଡ ରୁଷିଆ ଏଲିଆସ୍ ରତିକାନ୍ତ ପରିଡ଼ା, ତାର ଅଗେନ୍ଷ୍ଟ ଆଗରୁ ସାତଟା କେସ୍ ଅଛି। ଏ ପ୍ରକାରର ଯେଉଁ ଆଣ୍ଟି ସୋଶାଲ ଅଛନ୍ତି, ତାକୁ ଆମର ଜୋରଦାର ଅଭିଯାନ ଚାଲିଛି। ପାଖାପାଖି ମୋର୍ ଦେନ୍ 50 ଲୋକ ଗିରଫ ହେଇଯାଇଛନ୍ତି। ପ୍ରିଭେଣ୍ଟିଭ ଲିଗାଲ ଆକ୍ସନ୍ ବହୁତ ଗୁଡ଼ା ଲୋକକୁ ହେଇଯାଇଛି। ଏବେ ଆମର ଯେଉଁ ଆଜି ଚାରିଟା ୱେପନ୍ ସିଜ୍ ହେଇଛି, ନେକ୍ସଟ 4-5 ଡେଜ୍ ଭିତରେ ଆମେ ଆଶା କରୁଛୁ କି ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍ ଆମକୁ ଯେଉଁ ମିଳିଛି, ତାକୁ ଆମେ ଫୁଲ୍ ଏଫର୍ଟରେ ଚେଷ୍ଟା କରିବୁ କି ଏ ଯେଉଁ ୱେପନ୍ କଣ୍ଟ୍ରୋଲ और ତାକୁ ଆମେ ଷ୍ଟର୍ନ ଆକ୍ସନକୁ ଅନ୍ତ।
10ରେ କେସ୍ କଲେ, NSA କଲେ, ଏବେ ସିଧାସଳଖ ଚେତାବନୀ।
ଚେତାବନୀ ଦେବା ଦରକାର ନାହିଁ, ସେମାନେ ଜାଣିଛନ୍ତି। ଆଜି नहीं ତ କାଲି ତାକୁ ଧରାଯିବ और ଆମର ମଲ୍ଟିପଲ୍ ରେଡ୍ ଚାଲିଛି और ବହୁତ ଶୀଘ୍ର ଆମେ ସକ୍ସେସ୍ ପାଇବୁ।
ସାର୍, ଶିବରାମ ପାତ୍ର ଯୋଉ ଫାୟାରିଂ ଘଟଣାରେ ଯୋଉ ୱେପନ ୟୁଜ ହେଇଥିଲା, ଏଇ ସାତ ଜଣଙ୍କ ଭିତରୁ କିଏ ତାକୁ ସପ୍ଲାଏ କରିଥିଲେ କି?
ନାଇଁ, ସେଟାକୁ ଡିଟେଲ୍ ଏବେ ମୁଁ ରିଭିଲ୍ କରିବି ନାହିଁ। ସେଟା ଅଣ୍ଡର ଆମର ପ୍ରୋସେସ୍ ଇଣ୍ଟାରୋଗେସନ୍ ଆନାଲିସିସ୍ରେ ଚାଲିଛି। ତାର it may hamper our multiple ଯେଉଁ ଏବେ ରେଡ୍ ଚାଲିଛି, ସେ ହ୍ୟାମ୍ପର ହେଇପାରେ। ସେଟା ଡିଟେଲ୍ ମୁଁ ଏବେ କହିବି ନାହିଁ।
ସାର୍, ଯୋଉ ଚାରୋଟି ବନ୍ଦୁକ ଜବତ ହୋଇଛି, ସାତ ଗିରଫ ହୋଇଛନ୍ତି, ତ ଏଇ ଚାରୋଟି ବନ୍ଦୁକ କାହା କାହା ପାଖରେ ଥିଲା ଏବଂ କୋଉମାନଙ୍କୁ ଆପଣ ଏ ବନ୍ଦୁକ ଜବତ କଲେ ଏବଂ ଏ ସାତ ଜଣଙ୍କ ଭୂମିକା କଣ?
ଆମର ସେଟା ମୁଁ ଡିଟେଲ୍ ଦେଇଦେବି। ଆମର ସଦର ଥାନାରେ ଦୁଇଟା କେସ୍ ହେଇଛି, ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ବଳିଆପଣ୍ଡା ଥାନାରେ ଗୋଟେ କେସ୍ ହେଇଛି।
ଲେଖା ହେଇଛି, ପ୍ରେସ୍ ରିଲିଜ ଅଛି।
ତାର ଡିଟେଲ୍ କାହା କାହା ପାଖରେ କୋଉ କୋଉ ଜିନିଷ ସିଜ୍ ହେଇଛି, କୋଉ କୋଉ ଆମ୍ୟୁନିସନ୍ ସିଜ୍ ହେଇଛି, ସେଟା ଆପଣଙ୍କୁ ଡିଟେଲ୍ ଦିଆହେଇଛି। ତାର ଫର୍ଦର ଡିଟେଲ୍ ଆମେ ଆପଣଙ୍କୁ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ।
ପୁରୀ ସହରରେ କେତେ ଜଣ ଆପଣଙ୍କର ଅନୁମତି ପ୍ରାପ୍ତ ବନ୍ଧୁକଧାରୀ ଅଛନ୍ତି, ମାନେ ନେଇଛନ୍ତି ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ, ତା
ସାର୍, ପୁରୀ
ସେଟା ତ ଆମେ ପାଖରେ ସବୁବେଳେ ଡେଟା ଥାଏ।
ହିସାବ ଅଛି?
ଯେଉଁ ଆମେ ନର୍ମାଲି ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ହେଉଛି, ଆମେ ତାକୁ ପୁରା ଡିପୋଜିଟ୍ କରୁଛୁ और ତାର ଡିଟେଲ୍ଡ ସବ୍ ଡିଭିଜନ ୱାଇଜ୍, ଥାନା ୱାଇଜ୍ ଡେଟା ଥାଏ। ସେଟା ଡିଟେଲ୍ ଆମେ ଆମର DIBରେ ରେକର୍ଡ଼ ଥାଏ, ସେଟା ବୁଝିକି ଆମେ ଆପଣଙ୍କୁ ଜଣାଇଦେବୁ।
ସାର୍, ଆଜି ପୁରୀ ବାଲିପାଟଣା।